ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଇଭିନିଂ ୱାର୍କ ମୁଁ ଆସିଥିଲି। ତ ଇଭିନିଂ ୱାର୍କ କରିସାରିକି ଦେଖିଲି ତ ମହାପ୍ରଭୁଙ୍କ ପାଖରେ ତ ବହୁତ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ଏଠି ପାର୍କରେ ବି ସବୁ ଦର୍ଶନ ସାରିକି ସେଠି ସବୁ ବୁଲୁଛନ୍ତି। ତ ଏଠି ମହାପ୍ରଭୁଙ୍କୁ ଆଜି ଦର୍ଶନ ଟିକେ କରିଦିଅନ୍ତୁ। ଆଜି ଶନିବାର ଅଛି, କାର୍ତ୍ତିକ ମାସ ଚାଲିଛି। ତ ମହାପ୍ରଭୁଙ୍କ ପାଖରେ ତ ସବୁବେଳେ ଗହଳି ରୁହେ ବି। ଶନିବାର ବି ଆଜି ବହୁତ ବି ଗହଳି ହେଇଛି। ଆଉ ଏଠି ବି ସବୁ ଦର୍ଶନ ସାରିକି ସବୁ ଏଠି ଫେରୁଛନ୍ତି। ଏଠି ବି ବସିଛନ୍ତି ସମସ୍ତେ। ଏଠି ଲିଙ୍ଗରାଜ ମହାପ୍ରଭୁଙ୍କୁ ଘରେ ବସିକି ଟିକେ ଦର୍ଶନ କରିଦିଅନ୍ତୁ। ଲିଙ୍ଗରାଜ ମହାପ୍ରଭୁ ସବୁ ସାଙ୍ଗସାଥି ବନ୍ଧୁମାନଙ୍କୁ ମୋର ଖୁସିରେ ଭଲରେ ରଖିଥାନ୍ତୁ। ଜୟ ବାବା ଲିଙ୍ଗରାଜ ମହାପ୍ରଭୁ କି ଜୟ।
ମ୍ୟାଡ଼ାମ, ସେତିକି ଭିଡ଼ିଓ ବନାଅ।
ଯେତେ ଦୁଃଖରେ ଥାଅ ନା କାହିଁକି, ଲିଙ୍ଗରାଜ ମନ୍ଦିରକୁ ପଳେଇ ଆସିବେ ତ ସବୁ ଆନନ୍ଦ ଆଉ ସବୁ ଖୁସି ମିଳିଯିବ। ମାନେ ମହାପ୍ରଭୁଙ୍କର ଏମିତି ଆକର୍ଷଣୀୟ ଅଛି, କିଏ ବି ଗୋଟେ ଦୁଃଖରେ ଫେରିବେନି, ସୁଖରେ ଫେରିକି ଯିବେ। ରହିଲି, ଜୟ ବାବା ଲିଙ୍ଗରାଜ ମହାପ୍ରଭୁ କି ଜୟ।